ଜୀବନ ଭଗବାନ ଦେଇଥିବା ଏକ ଅମୂଲ୍ୟ ଉପହାର ଅଟେ। ଜୀବନରେ ଦୁଃଖ ସୁଖ ତ ଲାଗି ରହିଥାଏ, ସେଥିପାଇଁ ତ ଏହାର ନାମ ଜୀବନ। ଆମକୁ ଜୀବନକୁ ଠିକ୍ ଭାବେ ବଞ୍ଚିବା ଦରକାର। ସମସ୍ତଙ୍କ ସହ ପ୍ରେମ ବନ୍ଧୁତାର ସହ ରହିବା ଉଚିତ, କାରଣ ଏହି ସମସ୍ତେ ବି ସେଇ ଭଗବାନଙ୍କ ଦ୍ୱାରା ବନିଛନ୍ତି ଯେ ତୁମକୁ ବନେଇଛନ୍ତି। ଜୀବନକୁ ତୁମେ ଯେଉଁ ନଜରରେ ଦେଖିବ, ଜୀବନ ବି ତୁମକୁ ଠିକ୍ ସେଇ ନଜରରେ ଦେଖିଥାଏ। ସେଥିପାଇଁ ଜୀବନ ପ୍ରତି ସଦା ନିଜ ଭାବନା ସକାରାତ୍ମକ ରଖ, ତେବେ ଯାଇ ତୁମେ ଏକ ସୁନ୍ଦର ଜୀବନ ବିତେଇ ପାରିବ। ନକାରାତ୍ମକ ଭାବନା ରଖୁଥିବା ମଣିଷକୁ ସବୁକିଛି ନକାରାତ୍ମକ ହିଁ ନଜର ଆସିଥାଏ, କାରଣ ତୁମେ ଯେପରି ଭାବିବ ସେପରି ବନିଯିବ। ନିଜ ଜୀବନରେ ସର୍ବଦା ଲକ୍ଷ୍ୟ ନେଇ ଆଗକୁ ବଢ଼, ଏହାକୁ ବେକାର କଥାରେ ବ୍ୟର୍ଥ କରନି। ଜୀବନ ଅମୂଲ୍ୟ ଅଟେ, ଏହା ଦ୍ୱିତୀୟ ଥର ମିଳିବନି। ଜୀବନରେ ସବୁବେଳେ ଭଲ କାମ କର, ଭଲ କଥା କୁହ, ଯାହାଫଳରେ ତୁମ ଜୀବନ ଖୁସିରେ ବିତିବ ଓ ତୁମେ ଏକ ସଫଳ ମଣିଷ ବନିପାରିବ। ସେଥିପାଇଁ ଜୀବନରେ ଏକ ଲକ୍ଷ୍ୟ ରଖିବା ନିହାତି ଜରୁରୀ ଅଟେ।